Mini marathon 2023 soil to silver ଯେଉଁଭଳି ଭାବରେ ଆୟୋଜିତ ହୋଇଛି ବିଭିନ୍ନ ସ୍ଥାନରେ, ତାହା ସମାପନ ହୋଇଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ମାନେ ପୁରା ରାଜ୍ୟର 35ଟି ସ୍ଥାନରେ, ମାନେ ଜିଲ୍ଲା 30, ବାକି ଆଉ 5ଟି ସ୍ଥାନରେ ଏହାକୁ ଆୟୋଜିତ କରାଯାଇଛି ଏବଂ 25ଟି ସ୍ଥାନରେ ମଧ୍ୟ ଦେଶରେ ଆୟୋଜନ ହୋଇଛି। 25ଟି ରାଷ୍ଟ୍ରରେ, ବିଭିନ୍ନ ରାଷ୍ଟ୍ରରେ ମଧ୍ୟ ଆୟୋଜିତ ହୋଇଛି ମିନି ମାରାଥନ। କୋଲକାତାରେ କିଭଳି ସ୍ଥିତି ରହିଛି, କିଭଳି ଚିତ୍ର ରହିଛି ମିନି ମାରାଥନ ସମାପନ ହେବା ପରେ, ସିଧାସଳଖ ଦେଖିବା। ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଚିତ୍ର ସେଠି ରହିଛି?
ଦେଖନ୍ତୁ ମୃଣାଲ, ଯେ କିଛି ସମୟ ପୂର୍ବରୁ ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଯେଉଁ ମିନି ମାରାଥନ ହେଉଥିଲା ତାହା ଶେଷ ହୋଇଛି ଏବଂ ଆମେ ଜାଣନ୍ତି ଯେ ଏହି ମିନି ମାରାଥନ କାର୍ଯ୍ୟକ୍ରମକୁ ଯେ କର୍ଣ୍ଣେଲ ରାଜୀବ ବଳ ଏବଂ ପୂର୍ବ ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ଡିଜିପି ଦୁର୍ଗା ପ୍ରସାଦ ତାରେଣିଆ ଏବଂ ଭାରତୀୟ କ୍ରିକେଟର ପୂର୍ବତନ ଖେଳାଳି ସନିନେନ୍ଦୁ ମୁଖାର୍ଜୀ ଏବଂ ସାମ୍ବାଦିକ କେ କେ ମହାନ୍ତି ଏବଂ ମ୍ୟାଡ଼ାମ ନିବେଦିତା ବଳ ପ୍ରମୁଖ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କୋଲକାତା ଏବଂ ସମଗ୍ର ପଶ୍ଚିମବଙ୍ଗରେ ଏହା ଏକ ଆଲୋଡ଼ନ ସୃଷ୍ଟି କରିଛି, କାରଣ ଯେଉଁ ଭାବେ ବ୍ୟବସ୍ଥା କରାଯାଇଥିଲା ତାର ପ୍ରାୟ 2 ଗୁଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏକ ଉତ୍ସବମୁଖର ପରିବେଶ ଏଠାରେ ସୃଷ୍ଟି ହୋଇଥିଲା। ଆମେ ଦେଖିବାକୁ ପାଉଛନ୍ତି ଯେ ଯେଉଁମାନଙ୍କ ତତ୍ତ୍ୱାବଧାନରେ ଏବଂ ଯାହାଙ୍କ ପତାକା ଦେଖାଇ ଯେଉଁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଆଜିର ଦିନରେ ସେ ଏବଂ କର୍ଣ୍ଣେଲ ରାଜୀବ ବଳ କ'ଣ କୁହନ୍ତି ଆମେ ଶୁଣିବା। ସାର୍, ବର୍ତ୍ତମାନ ଶେଷ ହୋଇଛି, କ'ଣ କୁହନ୍ତି ଆପଣ?
It's a very good event. It marks a very holistic presence of the people. It passes the awareness for the society about education and fitness. And I am sure this kind of event will go a long way to inspire confidence and inspiration among all the segment of the society.
ଆମ ନିକଟରେ ଉପସ୍ଥିତ ଅତନୁ ପାଲ, ଯିଏକି ଏହି କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ, ଆମେ ତାଙ୍କୁ ପଚାରିବା ସେ କ'ଣ କରନ୍ତି।
আমি অচ্যুতানন্দের আহ্বানে কিটের প্রতিষ্ঠাতা এবং কার্তিক ব্যানার্জি বিবেকের আহ্বায়ক এবং কাজরি ব্যানার্জির আহ্বানে এবং তাদের সাহায্যে আজকে আমরা বাংলা কলকাতা থেকে বাংলার বুকে যে মেসেজ দিয়ে যেতে পারলাম যে শুধুমাত্র মোবাইল ল্যাপটপের মধ্যে না থেকে শরীরচর্চা করো, যার জন্য আজ আমাদের এই ম্যারাথন প্রতিযোগিতা এবং শান্তভাবে খুব ভালোভাবে আমরা এটাকে সম্পন্ন করতে পেরেছি। আমাদের অনেক প্রতিযোগী, আমরা 200 জনের ক্যাপাসিটি নিয়েছিলাম, তার থেকেও আরও বেশি প্রতিযোগী আমাদের এখানে এসে গেছে। আগামী দিনে আমরা এটাকে আরও বাড়িয়ে নিয়ে যাবো।
ସାମ୍ବାଦିକ କେ କେ ମହାନ୍ତି ଅଛନ୍ତି, ତାଙ୍କଠାରୁ ଶୁଣିବା। ସାର୍, କ'ଣ କୁହନ୍ତି?
ସେ ଓଡ଼ିଶାରେ ଆଧୁନିକ ଶିକ୍ଷାର ଆରମ୍ଭ ହୋଇଥିଲା ପ୍ରାୟ 150 ବର୍ଷ ପୂର୍ବେ, କିନ୍ତୁ ଅଚ୍ୟୁତ ସାମନ୍ତ ଗତ 25 ବର୍ଷ ପୂର୍ବେ ସେ ଯେଉଁ ସୁରୁ କଲେ କିଟ୍, ତାଦ୍ୱାରା ନୂଆ ଜାଗରଣ ସୃଷ୍ଟି ହେଲା। ଏ ଜାଗରଣ ଆଜି ସାରା ଓଡ଼ିଶାକୁ ଅତିକ୍ରମ କରି, ସାରା ଭାରତକୁ ଅତିକ୍ରମ କରି ପୃଥିବୀର ବିଭିନ୍ନ ବିଭିନ୍ନ ଜାଗାରେ ପହଞ୍ଚି ସାରିଲାଣି। ଆଜି ଯେଉଁ ମାରାଥନ ଏଠି ହେଲା ଏବଂ ବିଭିନ୍ନ ପ୍ରଦେଶର ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଲେ, ମୋର ମନେ ହେଉଛି ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଉଦ୍ୟମ, ଏ ଖାଲି ଶିକ୍ଷାରେ ସମୟ ସୀମିତ ରହିବନି। ଏ ଉଦ୍ୟମ ଛାତ୍ରଛାତ୍ରୀମାନଙ୍କୁ ଜଣାଇଦେବ ଯେ ସେମାନଙ୍କର ଆହୁରି ଅନେକ କିଛି କରିବାର ଅଛି। ଜୀବନ ଗୋଟେ ବଡ଼ ମାରାଥନ। ଏ ମାରାଥନରେ ଯୋଗ ଦେଇ ଯିଏ ଦୌଡ଼ି ଯିଏ ପାରିଲା, ସେ ଜୀବନରେ ନିଶ୍ଚିତ ଭାବରେ ସଫଳ ହେବ।
ମ୍ୟାଡ଼ାମ ନିବେଦିତା ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମ୍ୟାଡ଼ାମ, କ'ଣ କୁହନ୍ତି?
ମୋର ତ ମାନେ ଏଭଳିଆ ଜିନିଷ ମୁଁ ଆଗେ କିଟ୍ର ମାନେ ଦେଖିକି ଏତେ ଲୋକ ପୁରା ୱାର୍ଲଡରେ ଏଇ ଇଭେଣ୍ଟ କଣ୍ଡକ୍ଟ କରାଉଛନ୍ତି ଇଏ ମାନେ ଆୱାରନେସ୍ ପାଇଁ। ମାନେ ସୋସାଇଟିର ଏଜୁକେସନ୍ ସବୁଠୁ ମାନେ କ'ଣ ବେସ୍ ପିଲର, ସେ ଏଜୁକେସନ୍ର ଆୱାରନେସ୍ ପାଇଁ ଇଏ ମାରାଥନ୍ ହେବା ଏଇଭଳିଆ ବହୁତ ଜରୁରୀ। ଆଉ thank you so much.
ଆମେ ଏଇ କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ସଞ୍ଚାଳକ ଅଭିଜିତ ବାଗକୁ ପଚାରେ, ସେ କ'ଣ କୁହନ୍ତି?
অচিন্ত্য সামন্ত মহাশয়কে, কিটের কর্ণধার, ওনাকে অসংখ্য ধন্যবাদ এবং বিবেকের কর্ণধার কার্তিক বন্দ্যোপাধ্যায় এই যে উদ্যোগ, সেই উদ্যোগ নিয়ে যেইভাবে আমাদের পরিচালনা করতে বলেছে আমরা সেইভাবে পরিচালনা করেছি। কিন্তু আমাদের লোক সংখ্যা এবং বাচ্চা যুব সমাজ যেইভাবে উৎসাহ হয়েছে, ফুটবল প্লেয়ার থেকে শুরু করে ক্রিকেট প্লেয়ার থেকে শুরু করে ভলিবল প্লেয়ার থেকে শুরু করে এবং ইভেন that boxing player থেকে শুরু করে এভরি প্লেয়ার সবাই এখানে যোগদান করেছে। ইভেন that 80 years old সেরকম পার্টিসিপেন্ট এখানে মানে নাম দিয়েছেন এবং এত সুন্দরভাবে হয়েছে, প্রোগ্রামটা অনুষ্ঠিত হয়েছে এবং খুব সুন্দরভাবে শেষ হয়েছে। এবং কিটের যে সংস্থা আছে তাকে অসংখ্য ধন্যবাদ ওনাদের জানাচ্ছি এবং আগামী দিন যেন আরও ভালোভাবে ওনারা করেন। আর আমরা সারা এই জন্য আমরা যখনই বলবে আমরা এই সাহায্যের হাত বাড়াবো।
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କ ମତ ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ଶିକ୍ଷାର ବିକାଶ ପାଇଁ ଏବଂ କିଟ୍ର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ପ୍ରତିଟି ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏହି କୋଲକାତାର ମୁଖ୍ୟ ସ୍ଥାନ ହରିଶ ପାର୍କ ଏବଂ ନିକଟରେ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘର ଏବଂ କିଛି ଦୂର ପୂର୍ବରେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମସ୍ଥାନ ଏବଂ ଏଠାରେ ସତ୍ୟଜିତ ରାୟଙ୍କ ଜନ୍ମସ୍ଥାନ ଏବଂ ବିଭିନ୍ନ ମନୀଷୀ ଏବଂ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏହି ଅଞ୍ଚଳରେ ବସବାସ କରନ୍ତି।